ପଣ୍ଡିତ ସଦାଶିବ ଶର୍ମା ଯାଇଥିଲେ ଆମେରିକା 73-74 ମସିହା। ତାଙ୍କୁ ସେଠାରେ ସେଲ୍ଫ ରିଆଲାଇଜେସନ ସୋସାଇଟି ବୋଲି ଗୋଟେ ସଂସ୍ଥା ତାଙ୍କୁ ସେଠି ଡାକିଥିଲେ ଏବଂ ତାଙ୍କୁ ପ୍ରଶ୍ନ ପଚାରିଥିଲେ, ଆପଣ ଜଗନ୍ନାଥଙ୍କର ସ୍ୱତନ୍ତ୍ରତା କଣ, ଜଗନ୍ନାଥ କିଏ? ସେ ସେଠି ଗୋଟେ ସାଧାରଣ ଉତ୍ତର ଦେଇଥିଲେ, ତାଙ୍କୁ ମନୁଷ୍ୟକୁ ଡାକିବା ବାବା ଆଙ୍କୁ ଶିବ କରିଦେବା, ସେ ତାଙ୍କୁ ଶିବ ରୂପରେ ମଧ୍ୟ ସଜେଇ ଦେବେ। ଜଣଙ୍କୁ ଡାକିବା ଆଙ୍କୁ ରାମ କରିଦେବା, ସେ କୋଦଣ୍ଡ ଦଣ୍ଡ ଧାରଣ କରି ଶ୍ୟାମଳ ବର୍ଣ୍ଣ ରାମ ମଧ୍ୟ ରୂପରେ ପ୍ରକଟିତ ହୋଇ ମନୁଷ୍ୟ। ଜଣଙ୍କୁ କୃଷ୍ଣ ରୂପରେ ଆମେ ସୁସଜ୍ଜିତ କରିପାରିବା, କସ୍ତୁରୀ ତିଲକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ। ଜଣଙ୍କୁ ଦୁର୍ଗା ରୂପରେ ମଧ୍ୟ ଆମେ ପ୍ରକଟ କରିପାରିବା। ଜଣଙ୍କୁ କହିଲେ ଆଜ୍ଞା ଆପଣ ମତେ ଜଗନ୍ନାଥ କରିଦେବେ, କେମିତି ଜଗନ୍ନାଥ କରିବେ? ତାଙ୍କର ଚିନ୍ତା ସେଠି ଶୂନ୍ୟ ହେଇଗଲା। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଯାହା କରିଦେବେ ସେ ତାହା ହେଇଯିବ। ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ କୃଷ୍ଣ କରିଦିଅନ୍ତୁ। ଭାଦ୍ରବ ମାସରେ ମହାପ୍ରଭୁ କୃଷ୍ଣ ବଳରାମ ବେଶ ହେଉଛନ୍ତି, ବଣଭୋଜି ବେଶ ହେଉଛନ୍ତି, ଭାଇ ଗଜକୁ ଉଦ୍ଧାର କରୁଛନ୍ତି, କେତେବେଳେ ଗଜ ରୂପ ମଧ୍ୟ ଧାରଣ କରୁଛନ୍ତି। ଆଉ ବ୍ରହ୍ମର ଲକ୍ଷଣ, ବ୍ରହ୍ମର ସ୍ୱଭାବ, ବ୍ରହ୍ମର ସ୍ୱରୂପ, ସେ ସାକ୍ଷାତ ପରମ ବ୍ରହ୍ମ। ଜଗନ୍ନାଥଙ୍କ ସହିତ ଆମେ ତାହାକୁ ସମତୁଲ୍ୟ କରିବା, ତାଙ୍କଠାରୁ ହିଁ ସମସ୍ତ ଉତ୍ପତ୍ତି ହେଇଛନ୍ତି।